ଦୁଃଖର କଥା, ଆମର ରେଗୁଲାର କରିଦେଲେ, 1/3/2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ କରିଦେଲେ। 27/12/2022 ମସିହାରେ ଆସିଥିଲୁ ଆନ୍ଦୋଳନକୁ, 8 ଦଫା ଦାବି ନେଇ ଆସିଥିଲୁ। ବାରମ୍ବାର ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଲା। ଆମ ଦାବି ଜେନୁଇନ୍ ବୋଲି ବିଭାଗୀୟ ଅଫିସର କିଛି ମତ ପ୍ରକାଶ କଲେ ଏବଂ ତାକୁ ପରୀକ୍ଷା ନିରୀକ୍ଷା କରି ଆମେ ଯେଉଁଟା ସମ୍ଭବ ଆମେ ତାକୁ ସଂଶୋଧନ କରିବୁ। କିନ୍ତୁ ଦୁଃଖର କଥା, ଆଜି 8-9 ମାସ ହେଇଗଲା, କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି। କେବଳ ଗୋଟିଏ ଜିନିଷ, ରାଜ୍ୟ ସରକାରଙ୍କ ତରଫରୁ 700 କୋଟି ଟଙ୍କା ଆମକୁ ଫାଙ୍କି ଦେଇଥିଲେ, ଯେଉଁଟା 1/3/2017 ମସିହାରୁ 31/3/2024 ମସିହା ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ଏନ୍ପିଏସ୍ର ମ୍ୟାଚିଂ ସେୟାର ଦେବା କଥା ତା ପ୍ରଦାନ କରୁନଥିଲେ, ସେଇଟା ରିଲିଜ୍ କରିଛନ୍ତି। ପ୍ରଥମ ଫେଜ୍ରେ 3000 ପଠାଇଛନ୍ତି, ଆଉ 300 କୋଟି ପଠାଇଛନ୍ତି, ପରବର୍ତ୍ତୀ ସମୟରେ ଆଉ ଅବଶିଷ୍ଟ ପଠାଇବେ। ତାକୁ ଛାଡ଼ି ଆମର ଯେଉଁ ମୁଖ୍ୟ ଦାବି ରହିଛି, ଆପଣ ମୁଁ ଦେଖାଇବାକୁ ଚାହେଁ, ଆପଣ ଦେଖନ୍ତୁ, ଗଣମାଧ୍ୟମରେ କହିବାକୁ ଚାହେଁ, ଇଏ 25/7/2016 ମସିହାରେ ଜିଓ ପ୍ରକାଶ କଲେ ରାଜ୍ୟ ସରକାର। ଯେଉଁ ଗଣଶିକ୍ଷକ 8 ବର୍ଷ ଭାବରେ ନିୟମିତ ଭାବରେ କାମ କରିଥିବ ତାକୁ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯିବ। ଆମେମାନଙ୍କୁ ସେ ଘୋଷଣା କଲେ, ଜିଓ ବାହାରିଲେ, ଖୁସି ହେଲୁ। ତାର ପରବର୍ତ୍ତୀ ସମୟରେ ଚଞ୍ଚକତା କରି ଆପଣ ଦେଖନ୍ତୁ, 22/12/2016 ମସିହାରେ ଗୋଟେ ମୋଡାଲିଟି ବାହାର କଲା, ସେଇ ଡିପାର୍ଟମେଣ୍ଟ ବାହାର କଲା, ସେଥିରେ ଆମକୁ ରେଗୁଲାର କରିଦେଲେ, କରିଦେଇକି ଆମକୁ ସମଗ୍ର ଶିକ୍ଷାରେ ନେଇକି ଡେପୁଟେସନ୍ କରିଦେଲେ, କରିକି 60-40 ରେସିଓରେ ଜଣେ ରେଗୁଲାର ଦରମା ଆମକୁ ଦେଲେ ଏବଂ ଏସ୍ କ୍ୟାଡର ଲଗେଇଦେଲେ, କାରଣ ରେଗୁଲାର ଟିଚର ଜଣେ ଯାଇପାରିବେନି ଡେପୁଟେସନ୍। ଏବଂ ଆଜି ପର୍ଯ୍ୟନ୍ତ 6 ବର୍ଷ ହେଇଗଲାଣି। ଏହା କରିବା ଫଳରେ ଆମ ଅନେକ ସମସ୍ୟା, ଯାହାକି ଟ୍ରେଜେରୀ ମାଧ୍ୟମରେ ଦରମା ହେଇପାରୁନି, ଆମର ଜିଆଇଏସ୍ କାଟିବା ସମସ୍ୟା ହେଉଛି, ଡେଥ୍ ଗ୍ରାଚୁଇଟି ଆମେ ପାଇପାରୁନୁ, ରିଟାୟାରମେଣ୍ଟ ଗ୍ରାଚୁଇଟି ପାଇପାରୁନୁ। ତେଣୁ ଆମେ ଦାବି କରୁଛୁ ରାଜ୍ୟ ସରକାର ପାଖରେ, ସେତେବେଳେ ଯଦି ଆପଣଙ୍କ ପାଖରେ ପଇସା ନଥିଲା, ଏବେ ତ ଭରପୁର ପଇସା, କ'ଣ କେଉଁ ଯୋଜନା ନ ହେଉଛି, ତା ଭିତରୁ ସେଇ ଭିତରୁ ଆମେ ନିବେଦନ କରୁଛୁ ନବୀନ ସରକାରକୁ, ସେଇ ଡେପୁଟେସନକୁ ବାତିଲ କରି ଆମକୁ ଏସ୍ କ୍ୟାଡର ଉଚ୍ଛେଦ କରି 1/3/2017 ମସିହାରୁ ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଇଏ ତ ଭିନ୍ନ। ମୁଁ ଆହୁରି କହିବାକୁ ଚାହିଁବି, ଦୁଃଖର କଥା, ଆମର ରେଗୁଲାର କରିଦେଲେ, 1/3/2020 ମସିହାରୁ ଇନକ୍ରିମେଣ୍ଟ ବନ୍ଦ କରିଦେଲେ। 31/3/2019 ଭିତରେ ଯଦି ଓଟିଇଟି ନ କରିବ ତାହେଲେ ଇନକ୍ରିମେଣ୍ଟ ପାଇବନି। ଆପଣ ଦେଖନ୍ତୁ, ଆମକୁ 1 ଜାନୁଆରୀ 2018 ମସିହାରେ ଆମକୁ ଆପଏଣ୍ଟମେଣ୍ଟ ଦେଲେ, 31/3/2019 ଭିତରେ ଓଟିଇଟି ରାଜ୍ୟ ସରକାର କଲେ ନାହିଁ। କେମିତି ପାସ୍ କରିମୁ? ସେ ସଚିବ ପାସ୍ କରିପାରିବେ, ସେ ମୁଖ୍ୟମନ୍ତ୍ରୀ ପାସ୍ କରିପାରିବେ, ସେ ଶିକ୍ଷାମନ୍ତ୍ରୀ ପାସ୍ କରିପାରିବେ, କହିପାରିବେ? ପରୀକ୍ଷା ହେଇନାହିଁ, କିନ୍ତୁ ଆମକୁ ନଦୀ ଦିଆହେଇଛି। କିନ୍ତୁ ଏନ୍ସିଟି ଗାଇଡ଼ଲାଇନ୍ ଆପଣଙ୍କୁ ମୁଁ ଦେଖାଉଛି, ରାଜ୍ୟ ସରକାର ମଧ୍ୟ କହିବାକୁ ଚାହୁଁଛି, ଏ ଏନ୍ସିଟି ଗାଇଡ଼ଲାଇନ୍ କ୍ଲିୟର ଭାବରେ ଲେଖିଛି ଓଟିଇଟି କେବଳ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଁ ଦରକାର, କିନ୍ତୁ ଏଥିରେ ନାହିଁ ଜଣେ ଓଟିଇଟି ନ କଲେ ତାର ଇନକ୍ରିମେଣ୍ଟ ବନ୍ଦ ହେବ। ଇଏ ଯେଉଁ ପ୍ରକାର ମିଛ କୋହଳିକା ସୃଷ୍ଟି କରିଛନ୍ତି ତାକୁ ତୁରନ୍ତ ବାତିଲ କରନ୍ତୁ, ସମସ୍ତଙ୍କୁ ଇନକ୍ରିମେଣ୍ଟ ଦିଅନ୍ତୁ। ଆହୁରି କହିବାକୁ ମୁଁ ଚାହେଁ, ଆପଣଙ୍କୁ ଦେଖାଇବାକୁ ଚାହେଁ, ଇଏ ହେଉଛି ମାନ୍ୟବର ହାଇକୋର୍ଟର ନିର୍ଦ୍ଦେଶନାମା। ମାନ୍ୟବର ହାଇକୋର୍ଟ କହୁଛନ୍ତି ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ଓଟିଇଟି ଆବଶ୍ୟକତା ନାହିଁ, ଜଜମେଣ୍ଟ ଦେଇଛନ୍ତି। କିନ୍ତୁ ଇଏ ଓଟିଇଟି ହାଳରେ ମୋର 3000 ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ନିୟମିତ ବଞ୍ଚିତ କରିଛନ୍ତି। ତେଣୁ ମୁଁ ନିବେଦନ କରୁଛି, ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶକୁ ପାଳନ କରନ୍ତୁ, ସେ 3000 ଭାଇ ଭଉଣୀମାନଙ୍କୁ ତୁରନ୍ତ ନିୟମିତ କରନ୍ତୁ। ଏଇ ଦାବି ନେଇ ଆମେ ଆସିଛୁ, ଆମେ ନୂଆ ଦାବି ନେଇନାହୁଁ। ଯାହା ରାଜ୍ୟ ସରକାର କରିଛନ୍ତି ତାକୁ ସଂଶୋଧନ କରିବା ପାଇଁ ଆମେ ଆସିଛୁ। ଯଦି ସଂଶୋଧନ ନ କରିବେ ତାହେଲେ ଏ ରାଜରାସ୍ତାରେ ପୁଣି ମହାବିପ୍ଳବ ସୃଷ୍ଟି ହେବ। ଆହୁରି ମୁଁ କହିବାକୁ ଚାହେଁ, ଯେତେ ଦିନ ପର୍ଯ୍ୟନ୍ତ ଏ ସମସ୍ୟାକୁ ସମାଧାନ କରିନାହାନ୍ତି ଏ ରାଜ୍ୟ ପ୍ରାଥମିକ ଶିକ୍ଷକ ଏସ୍କେଡର ମହାସଂଘ ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ହଟିବ ନାହିଁ, ଆନ୍ଦୋଳନ ଜାରି ରଖିବ। ଦରକାର ପଡ଼ିଲେ ଆମେ ନିର୍ବାଚନ ପର୍ଯ୍ୟନ୍ତ ଯିବୁ, ସରକାର ନିର୍ବାଚନକୁ ଯିବେ, ଆମେ ଟେଣ୍ଟ ଭାଙ୍ଗି ନିର୍ବାଚନକୁ ଯିବୁ।
ଆମକୁ ଏସ୍ କ୍ୟାଡ଼ର ଉଚ୍ଛେଦ କରାଯାଉ। ମୋର ଯେଉଁ 3000 କେତେ ଭାଇ ଭଉଣୀ ଅଛନ୍ତି, ସେମାନଙ୍କର ଓଟିଇଟି ଉଚ୍ଛେଦ କରାଯାଉ। ଆଉ 19 ମସିହାରୁ ଯେଉଁ ବାକି ରହିଛି ଆମକୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏତିକି ନିବେଦନ, ଆମର ଏହି ଦାବି ସବୁ ସେ ପୂରଣ କରନ୍ତୁ।
ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ସେ ପ୍ରତିଶ୍ରୁତି ପାଳନ ନ କରିବାରୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛୁ। ଆମର ମୁଖ୍ୟ ଦାବି ହେଲା 1/3/2017 ମସିହାରୁ ସମସ୍ତଙ୍କୁ ଏକ୍ସକ୍ୟାଡର ଉଚ୍ଛେଦ କରି କ୍ୟାଡରଭୁକ୍ତ କରନ୍ତୁ। ଓଟିଇଟି ଆଳରେ ବନ୍ଦ କରିଥିବା ଇନକ୍ରିମେଣ୍ଟ 1/3/2020 ମସିହାଠାରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ ଏବଂ ନିୟମିତ ହୋଇପାରିନଥିବା 3000 ଗଣଶିକ୍ଷକଙ୍କୁ ଓଟିଇଟି ଆଳରେ ଯେଉଁ ନିୟମିତ କରୁନାହାନ୍ତି ତାଙ୍କୁ ନିୟମିତ କରନ୍ତୁ। ସରକାର ଯଦି ଏଇ ତିନି ଦଫା ଦାବି ପୂରଣ ନ କରିବେ, ମୁଖ୍ୟତଃ ଆମେ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାରେ ନିଆଁ ଲଗାଇବୁ, ଏହି ପ୍ରତିଜ୍ଞା, ଏହି ପ୍ରତିବଦ୍ଧତା ଆମ ଭିତରେ ରହିଛି। ଆଜିଠାରୁ ଆନ୍ଦୋଳନର ଆରମ୍ଭ ହେଲା। ଏହି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ରାଜରାସ୍ତା 22,000 ପରିବାର ଏଠି ପଡ଼ି ରହିବୁ। ଅହୋରାତ୍ର ଆମର ଆନ୍ଦୋଳନ ଜାରି ରହିବ, ବିକ୍ଷୋଭ ଜାରି ରହିବ, ରାଲି ଜାରି ରହିବ। ଏହି ପ୍ରତିଜ୍ଞା, ଏହି ପ୍ରତିବଦ୍ଧତା ଆମେ ନେଇଛୁ।